ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। କରୋନାର ମହାମାରୀ ଭିତରେ ପ୍ରଚାର ପାଇଁ ମଧ୍ୟ ଇଲେକ୍ସନ୍ କମିଶନର ରେଷ୍ଟ୍ରିକ୍ସନ୍ ଅଛି। ଆମେ ରାଲି ଏବଂ ବଡ଼ ସଭା କରୁନାହୁଁ। ଆମ ଦଳରେ ବର୍ତ୍ତମାନ ପ୍ରାର୍ଥୀତ୍ୱକୁ ନେଇ ପ୍ରତି ଦୁଆର ମୁହଁରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଥିପାଇଁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏବଂ ମାଆମାନେ ବସି ଗ୍ରୁପ୍ ୱାଇଜ୍ ତାଙ୍କର ଦୁଇ ତିନିଟା ମଣ୍ଡଳକୁ ନେଇ ଗୋଟେ ଗୋଟେ ମିଟିଂ କରି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ସରକାର, ଯେଉଁ ନବୀନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ପରିଚୟ ଦେଇଛନ୍ତି, ଓଡ଼ିଶାରେ ଆମ ପାଇଁ ଏତେ ଯୋଜନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏତେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆଜି ସମୟ ଆସିଛି ଆମେ ତାର ପ୍ରତିଦାନ ଦେବା, ତାର ଆଶୀର୍ବାଦ ରଖିବା ତାଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ରୁଦ୍ର ମହାରଥୀ ଭାବ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଉନ୍ମାଦନା ଅଛି ଲୋକମାନଙ୍କ ଭିତରେ, ଗୋଟେ ଜାଗରଣ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି, ଯାହା ତାଙ୍କ ବାପାଙ୍କ ପ୍ରତି ଥିଲା, ତାଙ୍କ ପୁଅ ହିସାବରେ ରୁଦ୍ରପତି ସେଇ ଭଲ ପାଇବା ମଧ୍ୟ ଅଛି। ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ। ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରୁଦ୍ର ମହାରଥୀକି ହିଁ ଭୋଟ ଦେବୁ।
ମହିଳାଙ୍କୁ ଅଧିକ ଫୋକସ୍ ଦିଆଯାଉଛି ମହିଳା ଭୋଟ ହାତେଇବା ପାଇଁ।
ନବୀନ ବାବୁଙ୍କ ସରକାରରେ ସ୍ୱାଭାବିକ ଭାବରେ ମହିଳା ଜାତି ପ୍ରତି ମହିଳାମାନଙ୍କ ପାଇଁ ସବୁଠାରୁ ଅଧିକା ଫୋକସ୍ ମିଳିଛି ଏବଂ ମହିଳା ସମିତି ଗଢ଼ା ହେଉ, ମମତା ଯୋଜନା ହେଉ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ଯେକୌଣସି କଥା ଆମେ ଦେଖିବା ତାହେଲେ ମହିଳାମାନଙ୍କ ପାଇଁ ଆଜି ପ୍ରଭୂତ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ସ୍ୱାଭାବିକ ଭାବରେ ମହିଳାମାନଙ୍କ ଭିତରେ ସେ ଜାଗରଣ ଅଛି, ସେଇ ମାନସିକତା ଆଜି ବଢ଼ିଛି ଯେ ଆମକୁ ଗୋଟେ ପରିଚୟ ଦେଇଛି ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ନବୀନ ପଟ୍ଟନାୟକ, ଆମେ ତାଙ୍କରି ପାଇଁ ହିଁ ରହିଛୁ, ତାଙ୍କରି ପାଇଁ ହିଁ ଆଶୀର୍ବାଦ ରଖିବୁ।
ଆଜ୍ଞା, ଆଉ ଗୋଟେ ଆପଣ ସହପର୍ଯ୍ୟବେକ୍ଷକ ଭାବେ ପିପିଲିରେ ଅଛନ୍ତି, କେମିତି ଦେଖୁଛନ୍ତି କିଛି ଦିନ ହେଲା ମଧ୍ୟ?
ଗତଥର ନିର୍ବାଚନ ପ୍ରକ୍ରିୟାକୁ ଯେଉଁଠି ଛାଡ଼ିଥିଲୁ, 3 ମାସ ପରେ ଯେତେବେଳେ ଆଜି ଦେଖୁଛୁ ସେ ପ୍ରକ୍ରିୟାଟା ବହୁଗୁଣିତ ହେଇଛି। ବହୁ ସ୍ଥାନରେ ଲୋକମାନଙ୍କ ବୁଝିବା ଅବସ୍ଥା ନାହିଁ। ଗତଥର ବୁଝେଇବାକୁ ପଡ଼ୁଥିଲା, ଏଥର ସେମାନେ ଆମକୁ ବୁଝାଉଛନ୍ତି ଯେ ନା, ଆମେ ନବୀନ ବାବୁ ସହିତ ଅଛୁ, ରୁଦ୍ର ମହାରଥୀ ସହିତ ଅଛୁ।